ଯଦି ଘର ସାମ୍ନାରେ ଅରଖ ଗଛଟିଏ ଅଛି, ତାହା ଶୁଭ କି ଅଶୁଭ? ବାସ୍ତୁ ହିସାବରେ ଅରଖ କୋଉ ଜାଗାରେ ଲଗାଇଲେ, କୋଉ ଦିଗରେ ଲଗାଇଲେ ଆପଣଙ୍କ ଘରକୁ ଉନ୍ନତି ହୋଇଥାଏ? ଅରଖ ଫୁଲ ଗୋଟେ ଔଷଧୀୟ ଗଛ ଏବଂ ଶିବଙ୍କୁ ପ୍ରସନ୍ନ କରେ ଏହି ଫୁଲ ଏବଂ ତା ସହ ଏହି ଲକ୍ଷ୍ମୀ ପ୍ରାପ୍ତି ଗଛ ବୋଲି ମଧ୍ୟ କୁହାଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ଚାଲନ୍ତୁ ଆଜି ଜାଣିବା ଅରଖ ଫୁଲ ଗଛ ବିଷୟରେ। ବାସ୍ତୁ କ'ଣ କହେ, ଶାସ୍ତ୍ର କ'ଣ କହେ? ଯଦି ଆପଣଙ୍କ ଘର ସାମ୍ନାରେ ଏହି ଗଛଟି ଉଠୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। କେବେ ବି ଆପଣ ଏହାକୁ ଭୁଲରେ ବି ଉପାଡ଼ିବେନି ବା କାଟିବେନି କି ଦୂରେଇ ଦେବେ ନାହିଁ। ଏହି ଗଛ ବହୁତ ଉପକାରିତା ଅଟେ। ତାହା ମେଡ଼ିସିନ ଦ୍ୱାରା ହଉ ବା ଆପଣଙ୍କର ବାସ୍ତୁଶାସ୍ତ୍ର ହିସାବରେ ହଉ। ଆପଣ ଜାଣନ୍ତି, ଅରଖ ଦୁଇ ପ୍ରକାରର। ଗୋଟେ ହେଉଛି ଧଳା ଅରଖ ବା ଶ୍ୱେତ ଅରଖ, ଆଉ ଗୋଟେ ହେଉଛି ବ୍ଲୁ କଲର ବା ନୀଳ ଅରଖ ବୋଲି କୁହାଯାଏ। ଦୁଇଟି ଯାକ ଅରଖ ଫୁଲ ଶୁଭ, କିନ୍ତୁ ଧଳା ଅରଖଟି ଅତ୍ୟନ୍ତ ଶୁଭ। ମା ଲକ୍ଷ୍ମୀଙ୍କ କୃପା ଆପଣ ଅର୍ଜନ କରିପାରିବେ। ସେଥିଲାଗି ଘର ସାମ୍ନାରେ ଧଳା ଅରଖ ଗଛ ମଧ୍ୟ ଲଗାଯାଏ। ଆଉ ଏଇ ଅରଖ ଫୁଲ ମଧ୍ୟ ଶିବଙ୍କ ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। ଏହି ଗଛଟି ଘରେ ରହିବା ଦ୍ୱାରା ବାସ୍ତୁ ମଧ୍ୟ ଯାହାର ଖରାପ ଥାଏ, ତାହା ମଧ୍ୟ ଖଣ୍ଡନ କରିଥାଏ। ଆପଣ ଦେଖିବେ, ଆପଣ ଯେତେବେଳେ ଉନ୍ନତି କରୁଛନ୍ତି କିମ୍ବା ଆପଣ ଘର ଫର ତିଆରି ହେଉଛି ଆଉ ଆପଣଙ୍କର ଯିଏ ପଡ଼ୋଶୀ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ବହୁତ ଜେଲସ୍ ଫିଲ୍ କରନ୍ତି, ବହୁତ ଈର୍ଷା ଫିଲ୍ କରନ୍ତି ଏବଂ ସବୁବେଳେ ନଜର ତାଙ୍କର ଗୋଟେ ଆପଣଙ୍କ ପ୍ରତି ଖରାପ ଆସିଥାଏ, ମାନେ ଖରାପ ନଜର ଘରେ ରହିଥାଏ, ଯାହାଦ୍ୱାରା କି ଘରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଏ, ଆପଣଙ୍କ ଘରେ କଳି ଝଗଡ଼ା ମଧ୍ୟ ହୁଏ, ଏହିପରି ଭାବେ ଦେଖିବାକୁ ମିଳେ। ତେଣୁ ଆପଣ ଏହି ଗଛ ଲଗେଇବା ଦ୍ୱାରା ସେଇ ନଜର ଦୋଷ ନିହାତି ଆପଣଙ୍କର କଟିଯାଇଥାଏ, ସେଇ ଗଛ ତାକୁ ଅଟକେଇ ଦେଇଥାଏ। ତେଣୁ ଆପଣ ଏଇ ଗଛଟି କେଉଁଠି ଲଗେଇବେ? ଯଦି ଆପଣ ଲଗାଉଛନ୍ତି, ଆପଣଙ୍କ ଘର ଏଣ୍ଟ୍ରାନ୍ସ ଯେଉଁଟା, ଆପଣଙ୍କର ପ୍ରବେଶ ଦ୍ୱାର, ସେଇ ଦ୍ୱାର ଯେମିତି ଯେତେବେଳେ ଆପଣ ଘରୁ ବାହାରକୁ ଆସୁଛନ୍ତି, ଠିକ୍ ଆପଣଙ୍କର ଡାହାଣ ପଟେ ଯେଉଁଟା ପଡ଼ୁଥିବ, ମାନେ ଚଉରା ଯେଉଁପଟେ ଆମେ ଲଗାଉ, ଠିକ୍ ସେଇପଟେ ହିଁ ଆପଣ ଏଇ ଗଛଟି, ଧଳା ଅରଖ ଗଛଟି ଲଗେଇବେ। ଦେଖିବେ, ନଜର, ଏଇ ଯେଉଁ ଗୁଣି ଗାରେଡ଼ି ଆଉ ଯିଏ ଈର୍ଷା କରୁଛନ୍ତି, ତାଙ୍କର ଯେଉଁ ପ୍ରଭାବ, ସେସବୁ ଆପଣଙ୍କର ଦୂର ହେଇଯିବ ଆଉ ଆପଣ ଉନ୍ନତି କରିବେ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଜାଣନ୍ତି, ଏହି ଗଛରେ ଯଦି ଆପଣ ଡେଲି ଜଳ ଅର୍ପଣ କରୁଛନ୍ତି, ଫୁଲ ଅର୍ପଣ କରୁଛନ୍ତି, ପୂଜା କରୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଆପଣଙ୍କ ଘରେ, ଧନର ଅଭାବ ରହିନଥାଏ। ଏହି ଗଛ ଘର ଆଗରେ ଲଗେଇଲେ ଆପଣଙ୍କର ଜାଣିଲେ କ'ଣ ଖଣ୍ଡିତ ହେବ ଏବଂ ସେଇ ଫୁଲକୁ ଆପଣ ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର କେତେ ଭଗବାନ ଶିବ ଯେତେବେଳେ ଖୁସି ହୁଅନ୍ତି, ଆପଣଙ୍କୁ ସବୁ କିଛି ଦେଇଦିଅନ୍ତି। ଆପଣ ସେଇ ଗଛ ଲଗାନ୍ତୁ, ଆପଣଙ୍କ ବାସ୍ତୁଦୋଷ ଖଣ୍ଡନ ହେବ, ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବ ଏବଂ ସେଇ ଫୁଲକୁ ଦେଇକି ଆପଣ ମହାଦେବକୁ ମଧ୍ୟ ପ୍ରସନ୍ନ କରିପାରିବେ। ଏହି ଗଛର ଚେର ମଧ୍ୟ ଆପଣ ଚନ୍ଦ୍ର ଏବଂ ବୃହସ୍ପତି ଯଦି ଖରାପ ରହୁଛି ନା, ତାହେଲେ ଏହି ଗଛର ଚେରକୁ ଆପଣ ଧାରଣ କଲେ ମଧ୍ୟ ତାହା ଆପଣଙ୍କର ଭଲ ଫଳ ଦେଇଥାନ୍ତି। ନହେଲେ କିଛି ନହେଲେ ବି ଖାଲି ଜଳ ଅର୍ପଣ କଲେ ମଧ୍ୟ ବୃହସ୍ପତି ଏବଂ ଚନ୍ଦ୍ର ଗ୍ରହ ଯଦି ଦୋଷ ଥିବ, ତାହା ମଧ୍ୟ ଆପଣଙ୍କର ଖଣ୍ଡନ ହେବ। ଆପଣ ଏହି ଅରଖ ଗଛରେ ଯଦି ରାମଙ୍କ ନାମ ଲେଖିକି ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ପାଆନ୍ତି। ଆପଣ କେବେ ଯଦି ଦେଖିଥିବେ, ଏଇ ଯେଉଁ ଅରଖ ଫୁଲର ଫଳ ଯେଉଁଟା ଅଛି ଗଛର, ଅରଖ ଗଛର ଫଳ ଯେଉଁ, ସେଇ ଫଳ ଶୁଖିଲା ପରେ ତା ମଧ୍ୟରୁ ତୁଳା ବାହାରିଥାଏ। ସେଇ ତୁଳା ଯଦି ଆପଣଙ୍କୁ ମିଳିଯାଉଛି ନା, ତାହେଲେ ନିଶ୍ଚିନ୍ତ ଭାବେ ତାକୁ ରଖନ୍ତୁ ଆଣିକି ଏବଂ ସେହି ତୁଳା ପ୍ରତ୍ୟେକ ମହାଦେବଙ୍କର ଓଷା ହେଉ, ମାନେ 16 ସୋମବାର ହେଉ କିମ୍ବା ଆପଣ ଏହି ଶ୍ରାବଣ ମାସ ସୋମବାର ହେଉ କି ମହାଦେବଙ୍କର ଯେଉଁ ବି ଓଷା ଆପଣ କରୁଛନ୍ତି, ତାହା ସେଇ ତୁଳା ଆଣିକି ଆପଣ ତାକୁ ବଳିତା କରିକି ଘିଅ ଦୀପ ଆପଣ ଶିବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ ଶିବଙ୍କର। ଏହା ଅତ୍ୟନ୍ତ ଶୁଭ ଅଟେ, ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ। ଏଇ ଗଛ ଯଦି ଆପଣ ଆଣିକି ଲଗାଉଛନ୍ତି, ତାହେଲେ କେଉଁ କେଉଁ ବାରେ ଆପଣ ଯଦି ଏଇ ଗଛ ଲଗାଉଛନ୍ତି, ତାହା ଆପଣଙ୍କ ପାଇଁ ଶୁଭ, ଚାଲନ୍ତୁ ଜାଣିବା। ଯଦି ଆପଣ ଏଇ ଗଛ ଆଣି ଲଗାଉଛନ୍ତି, ତାହେଲେ ସୋମବାର, ମଙ୍ଗଳବାର, ପୂର୍ଣ୍ଣିମା, ଏକାଦଶୀ, ଏହି ଦିନମାନଙ୍କରେ ଆପଣ ଏହି ଗଛ ଆଣିକି ଆପଣଙ୍କ ଘରେ ଲଗେଇ ପାରିବେ। ଏବଂ କେଉଁ ଦିଗରେ ଲଗେଇବା? ପୂର୍ବ ଏବଂ ଦକ୍ଷିଣ କୋଣରେ ଏହି ଗଛ ଲଗାନ୍ତୁ, ଠିକ୍ ଅଛି। ଏବଂ ଘର ସାମ୍ନାରେ ବାହାରିଲା ବେଳେ, ତ ଘରୁ ଆପଣ ବାହାରୁଛନ୍ତି, ଠିକ୍ ଡାହାଣ ପଟେ ହିଁ ଆପଣ ଏଇ ଗଛ ଲଗାଇବେ। ଯାହାର ସେଇ ସୁବିଧା ନାହିଁ, ଘର ଆଗରେ ମାଟି, ମାନେ ଆଜିକାଲି ତ ଘର ଆଗରେ ସବୁ କଂକ୍ରିଟ କରିଦେଲେଣି, ଏମିତି ଅଛି କି ଅସୁବିଧା ଅଛି, ଯେଉଁମାନେ ଫ୍ଲାଟ୍ ରହୁଛନ୍ତି ସେମାନଙ୍କୁ ମଧ୍ୟ ତ କିଛି ନାହିଁ, ବାସ୍ ଆପଣ ବାଲକୋନିରେ ବି ମଧ୍ୟ ଲଗେଇ ପାରିବେ, ଜଳ ଏବଂ ଫୁଲ ଅର୍ପଣ କରିପାରିବେ। ଆପଣ ଗୋଟେ ବହୁତ ବଢ଼ିଆ ଉପାୟ କହୁଛି। ଯଦି ଆପଣଙ୍କ କୌଣସି କାମ ଅଟକିଛି ଆଉ ସେହା ହେଇପାରୁନାହିଁ, କିଛି ନାହିଁ, ଆପଣ 11ଟି ଅରଖ ପତ୍ର ନେବେ, ରାମଙ୍କ ନାମ ସେହି ପତ୍ରରେ ବା ମହାଦେବଙ୍କ ନାମ ଲେଖିକି।
11ଟି ପତ୍ର, ଠିକ୍ ଅଛି। ସବୁ ସୋମବାର ଆପଣ ମହାଦେବକୁ ଅର୍ପଣ କରିବେ ମହାଦେବ ମନ୍ଦିରରେ। ମାନେ ରାମ ନାମ ଲେଖିକି ବି ଆପଣ ମହାଦେବକୁ ଅର୍ପଣ କଲେ ମଧ୍ୟ ତାହା ଶୁଭ ଅଟେ ଏବଂ ମହାଦେବଙ୍କ ନାଁ ବି ଆପଣ ଲେଖିପାରିବେ। ଯାହା ଲେଖିବେ ତାହା ଚନ୍ଦନରେ ଲେଖିବେ, ଅର୍ପଣ କରନ୍ତୁ, ଦେଖିବେ। ମାନେ ଆପଣ ବିଶ୍ୱାସ ରଖିକି ଆପଣ ଅର୍ପଣ କରିବାକୁ ପଡ଼ିବ। ଏମିତି ନାହିଁ କି ଅର୍ପଣ କରିଦେବି ଆଉ ଏଇଟା ଆଜି କରିଦେବି, କାଲି ହେଇଯିବ, ସେମିତି ନାହିଁ। ଆପଣ ବିଶ୍ୱାସ ରଖିକି ଅର୍ପଣ କରନ୍ତୁ, ଦେଖିବେ। ଗୋଟେ ଜିଦିର ସହିତ ବି ମଧ୍ୟ ଅର୍ପଣ କରନ୍ତୁ, ମାନସିକର ସହିତ ଗୋଟେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ କାମ ସିଦ୍ଧି ହେବ, ବୁଝିଲେ? ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଗକୁ ଆଣୁଛି। ଆ ପରେ ଯେଉଁ ଭିଡ଼ିଓଟି ଆସିବ, ମାନେ କ'ଣ କଲେ ଆପଣ 4 ଦିନରେ ହିଁ ଆପଣ ମାନେ ଫରକ ଜାଣିପାରିବେ। ଏଇ ମହାଦେବକୁ ଆପଣ କ'ଣ ଦେଲେ 4 ଦିନରେ ଆପଣ ଜାଣିପାରିବେ ଆପଣଙ୍କର ଧନ ପ୍ରାପ୍ତି ହେଉଛି, ବୁଝିଲେ? ତାପରେ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ଆପଣ ଯଦି ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଛାଡ଼ିଲେ ଆପଣ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଥିଲା ଅରଖ ଫୁଲ ଗଛ ଘରେ ରହିବା ଶୁଭ କି ଅଶୁଭ, ତାର କ'ଣ ପ୍ରଭାବ ରହିଛି ଏବଂ ବାସ୍ତୁଦୋଷ ହେଉ କିମ୍ବା ଧନ ପ୍ରତି ହେଉ, ଯାହା ବି ଆପଣମାନେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ଜୟ ଶିବ ଶମ୍ଭୁ।